ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଏହା ଥିଲା ବେଙ୍ଗଲୋରରେ ମୋର ଶେଷ ଦିନ। ଆମେ ଚାଲିଲୁ ଆମ ଓଡ଼ିଆମାନଙ୍କର ପ୍ରସିଦ୍ଧ ଦେବତା ଜଗନ୍ନାଥ ମନ୍ଦିର ଦେଖିବାକୁ। ଏହା ହେଉଛି ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର। ଭିତରେ ଭିଡ଼ିଓ କରିବାକୁ ଅନୁମତି ନଥିଲା, କିନ୍ତୁ କେଉଁ କେଉଁମାନେ କରୁଛନ୍ତି ମୁଁ ଏବେ ଦେଖିବାକୁ ପାଇଲି, କିନ୍ତୁ ମୁଁ କରିନଥିଲି। ବାହାରୁ କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓଡ଼ିଆମାନଙ୍କର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ବହୁତ ଖୁସି ଆନନ୍ଦ ମୋତେ ଆଣିଦେଇଥିଲା। ଦେଖନ୍ତୁ ବାହାରୁ ମନ୍ଦିରର କିଛି ଦୃଶ୍ୟ। ଆଉ ସେଠାରେ କିଛି ସମୟ ସ୍ପେଣ୍ଡ କରି ଭୋଗ ପ୍ରସାଦ ଚଢ଼େଇ ଆମେ ଚାଲି ଆସିଲୁ। ସେଠାରେ ନଡ଼ିଆ ଭାଙ୍ଗିବାକୁ ଭିତରେ ନଥିଲା, ବାହାରେ ହିଁ ଭାଙ୍ଗିବାକୁ ପଡ଼ିବ। ତାପରେ ମୁଁ ସେମାନଙ୍କଠୁ ବୁଝି ଜାଣିଲି ଯେ ଓଡ଼ିଆମାନଙ୍କର ଯେଉଁ ମିଠା ଫିଠା ସବୁ ମିଳୁଛି, ସେ ପାଖରେ ଥିବା ଛପନ ଭୋଗ ନାମକ ଏକ ମିଠା ଦୋକାନରେ ମିଳୁଛି। ସେଠାକୁ ଯାଇ ଆମେ ଆଣିଥିଲୁ ଛେନାପୋଡ଼, ଛେନା ଗଜା, ପେଡ଼ା, କିଛି କିଛି ମିଠା ଜିନିଷ। ଯେଉଁମାନେ ଥିବେ ବେଙ୍ଗଲୋରରେ ସେମାନେ ମଧ୍ୟ ତ ଜାଣିଥିବେ। ଦେଖନ୍ତୁ ସେଇ ଓଡ଼ିଆ ଦୋକାନଟି ଭଲ ଲାଗିଥିଲା ମୋତେ। ଦୋକାନଟି ବିଭିନ୍ନ ପ୍ରକାର ଓଡ଼ିଶାର ମିଠା ସବୁ ଏଠାରେ ମିଳୁଥିଲା। ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ସଂସ୍କୃତିର ପ୍ରତୀକ ଆମ ଓଡ଼ିଶାର ସମସ୍ତ ଜିନିଷ ଏଠାରେ ଥିଲା, ଭଲ ମଧ୍ୟ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ ଦେଲେ ମୁଁ ଅଧିକ ଖୁସି ହେବି। ଦେଖନ୍ତୁ ସେଠାକାର ରୋଡ଼ଟି। ଆମେ ଅଟୋ କରି ଯାଇଥିଲୁ, ପୁଣି ଅଟୋ କରି ଫେରି ଆସିଲୁ। କିନ୍ତୁ ଆପଣମାନେ ଯଦି ବେଙ୍ଗଲୋର ଯାଉଛନ୍ତି, ସେଠାରେ ବହୁତ ଟାଇମ୍ ଆଗରୁ ଆପଣମାନଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଥିଲେ ବାହାରିବାକୁ ପଡ଼ିବ। ଏବେ ମୁଁ ଷ୍ଟେସନ ଅଭିମୁଖରେ ଚାଲିଲି। ବହୁତ ଟ୍ରାଫିକ୍ ସେଠାରେ, ତେଣୁ ଆପଣମାନେ ସମୟ ଥିବା ଆଗରୁ ହିଁ ବାହାରି ଯିବେ। ଏହା ଥିଲା ମୋର ବାଙ୍ଗାଲୋରର ଲାଷ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏବେ ମୁଁ ହାଇଦ୍ରାବାଦରେ ଆସି ପହଞ୍ଚିଗଲିଣି। ରହିଲି, ବାଏ ଆଣ୍ଡ ଟେକ୍ କେୟାର।